ଆଜ୍ଞା ନମସ୍କାର, ଓଡ଼ିଆ ମେକାନିକକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, କିପରି ଗୋଟିଏ VST power tiller light coil, 12 volt light କଏଲ୍କୁ କିପରି ଭାବେ ଚେଞ୍ଜ କରିପାରିବେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ବେଲ୍ଟ କଭରଟିକୁ ଖୋଲିବା ପାଇଁ ପଡ଼ିବ। ବେଲ୍ଟ କଭରଟିକୁ ଖୋଲିବା ପାଇଁ ହେଲେ କ୍ଲଚ୍ ପ୍ଲେଟ୍ ପାଖରେ ତିନୋଟି ବୋଲ୍ଟ ଏବଂ ଫ୍ଲାଏ ହ୍ୱିଲ୍ କଭର ପାଖରେ ଦୁଇଟି ବୋଲ୍ଟକୁ ଖୋଲିବା ପାଇଁ ପଡ଼ିବ। ତ କେତେ ଜଣ ସବସ୍କ୍ରାଇବର ଭାଇମାନେ କଲ୍ କରି କହିଲେ କି ଭାଇ, ଗୋଟିଏ VST power tiller 12 volt coil ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ, କିପରି 12 ଭୋଲ୍ଟ କଏଲ୍ଟିକୁ ଚେଞ୍ଜ କରିହେବ। ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ଆଣିଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବେଲ୍ଟ କଭରଟିକୁ ଖୋଲି ସାରିବା ପରେ ଆମକୁ ବେଲ୍ଟ ଗୁଡ଼ିକୁ ଖୋଲିବା ପାଇଁ ପଡ଼ିବ। ତ ବେଲ୍ଟ ଗୁଡ଼ିକୁ ଖୋଲିବା ପାଇଁ ହେଲେ ଡିକମ୍ପ୍ରେସର କରିବା ପାଇଁ ପଡ଼ିବ। ଡିକମ୍ପ୍ରେସର କରିକି ବେଲ୍ଟ ଗୁଡ଼ିକୁ ଖୋଲି ନିଅନ୍ତୁ। ବେଲ୍ଟ ଗୁଡ଼ିକୁ ଖୋଲି ସାରିବା ପରେ ଆମକୁ ଫ୍ଲାଏ ହ୍ୱିଲ୍ କଭରଟିକୁ ଖୋଲିବା ପାଇଁ ପଡ଼ିବ। ତ ଫ୍ଲାଏ ହ୍ୱିଲ୍ କଭରଟିକୁ ଖୋଲିବା ପାଇଁ ହେଲେ ତିନୋଟି 13 ନମ୍ବର ବଲ୍ଟ ଖୋଲିବା ପାଇଁ ପଡ଼ିବ। ଫ୍ଲାଏ ହ୍ୱିଲ୍ କଭରଟିକୁ ଖୋଲି ସାରିବା ପରେ ଆମକୁ ରେଡ଼ିଏଟର କଭରଟିକୁ ଖୋଲିବା ପାଇଁ ପଡ଼ିବ। ତ ରେଡ଼ିଏଟର କଭରଟିକୁ ଖୋଲିବା ପାଇଁ ହେଲେ ପାଞ୍ଚଟି 10 ନମ୍ବର ବଲ୍ଟ ଖୋଲିବା ପାଇଁ ପଡ଼ିବ। ରେଡ଼ିଏଟର କଭରଟିର ବଲ୍ଟ ଗୁଡ଼ିକୁ ଖୋଲି ସାରିବା ପରେ ଇଞ୍ଜିନ୍ ହ୍ୟାଙ୍ଗରଟିକୁ ଖୋଲିବା ପାଇଁ ପଡ଼ିବ। ତ ଇଞ୍ଜିନ୍ ହ୍ୟାଙ୍ଗରଟିକୁ ଖୋଲି ସାରିବା ପରେ ରେଡ଼ିଏଟର କ୍ୟାପ୍ଟିକୁ ଖୋଲି ନିଅନ୍ତୁ। ଚାଲନ୍ତୁ, 12 ଭୋଲ୍ଟ କଏଲ୍ଟିକୁ ଖୋଲିବା ଆଗରୁ ଥରେ ଟେଷ୍ଟ କରିକି ଦେଖିନେବା କଏଲ୍ଟି ଠିକ୍ ଅଛି କି ଖରାପ ଅଛି।
ମଲ୍ଟିମିଟର ସ୍କ୍ରିନ୍ଟିକୁ ଆପଣ ଦେଖିପାରୁଥିବେ, କୌଣସି ରିଡ଼ିଂ ଶୋ କରୁନି, ତ କଏଲ୍ଟି ଖରାପ ଅଛି। ତ ଚାଲନ୍ତୁ କଏଲ୍ଟିକୁ ଚେଞ୍ଜ କରିକି ଦେଖିବା। ଫ୍ୟାନ୍ ଡାଇନାମା ଏସେଟାକୁ ଖୋଲିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଆଇଡିଲ୍ ପୁଲିଟିକୁ ଢିଲା କରିବା ପାଇଁ ପଡ଼ିବ। ତ ଆଇଡିଲ୍ ପୁଲିଟିକୁ ଖୋଲିବା ପାଇଁ ହେଲେ 16 ନମ୍ବର ଗୁଟି ସାହାଯ୍ୟରେ ଆପଣ ଆଇଡିଲ୍ ପୁଲିଟିକୁ ଲୁଜ୍ କରିପାରିବେ। ତ ଆଇଡିଲ୍ ପୁଲିଟିକୁ ଲୁଜ୍ କରିସାରିବା ପରେ ଫ୍ୟାନ୍ ବେଲ୍ଟଟିକୁ ଆପଣ ଖୋଲି ନେବେ। ଫ୍ୟାନ୍ ଡାଇନାମା ଏସେଟିକୁ ଖୋଲିବା ପାଇଁ ହେଲେ ତଳେ ଦୁଇଟି 13 ନମ୍ବର ବୋଲ୍ଟ ଏବଂ ଉପରେ ଦୁଇଟି 10 ନମ୍ବର ବୋଲ୍ଟକୁ ଖୋଲିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ମୁଁ ତଳେ ଦୁଇଟି 13 ନମ୍ବର ବୋଲ୍ଟକୁ ଖୋଲୁଛି। ଫ୍ୟାନ୍ ଡାଇନାମା ଆସେଟିକୁ ଖୋଲିବା ପାଇଁ ହେଲେ ଆପଣଙ୍କୁ 18 ନମ୍ବର ରିଙ୍ଗ ସାହାଯ୍ୟରେ ନଟ୍ଟିକୁ ଖୋଲିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ମୁଁ 18 ନମ୍ବର ରିଙ୍ଗ ସାହାଯ୍ୟରେ ନଟ୍ଟିକୁ ଖୋଲୁଛି। ନଟ୍ଟିକୁ ଖୋଲି ସାରିବା ପରେ ଆପଣ ଭି ପୁଲିଟିକୁ ଖୋଲି ନିଅନ୍ତୁ। ଲକ୍ଟିକୁ ଖୋଲି ସାରିବା ପରେ ଆପଣ ପ୍ଲେଟ୍ ଡଷ୍ଟ ପ୍ରୁଫ୍ଟିକୁ ଖୋଲି ନିଅନ୍ତୁ। ପ୍ଲେଟ୍ ଡଷ୍ଟ ପ୍ରୁଫ୍ଟିକୁ ଖୋଲି ସାରିବା ପରେ ଆପଣ ଚାରୋଟି ସ୍କ୍ରୁକୁ ଖୋଲି ନିଅନ୍ତୁ। ଚାରୋଟି ସ୍କ୍ରୁ ଖୋଲି ସାରିବା ପରେ ଆପଣ ପ୍ଲେଟ୍ ରିଟର୍ଣ୍ଣରଟିକୁ ଖୋଲି ନିଅନ୍ତୁ। ଫ୍ୟାନ୍ ଡଗ୍ରେ ଲାଗିଥିବା ଫ୍ୟାନ୍ ଏସେଟି ଏବଂ ସାଫ୍ଟ ଫ୍ୟାନ୍ କୁଲିଂଟିକୁ ଖୋଲି ନିଅନ୍ତୁ।
କଏଲଟିକୁ ଖୋଲିବା ପାଇଁ ହେଲେ ଆପଣଙ୍କୁ ଦୁଇଟି ସ୍କ୍ରୁକୁ ଖୋଲିବା ପାଇଁ ପଡ଼ିବ। ତ ଦୁଇଟି ସ୍କ୍ରୁକୁ ଖୋଲି ନିଅନ୍ତୁ। ତ 12 ଭୋଲ୍ଟ କଏଲଟି ରଷ୍ଟ ହେଇକି ଜାମ୍ ହେଇଛି, କୌଣସି ମତେ ଖୋଲି ହେଉନି, ତ କାଟିକି ଖୋଲିବା ପାଇଁ ପଡ଼ିବ। ତ 12 ଭୋଲ୍ଟ କଏଲଟିକୁ ଆପଣ ଏହିପରି ଭାବେ ଲଗେଇ ପାରିବେ। ତ ଦେଖନ୍ତୁ ମୁଁ କିପରି ଲଗାଉଛି। ତ ଆଇଡଲ୍ ପୁଲିଟିର ବେରିଂଟିକୁ ଯଦି ଚେଞ୍ଜ କରିବାର ଅଛି, ତ ଆପଣ ତିନୋଟି ସ୍କ୍ରୁକୁ ପ୍ରଥମେ ଖୋଲିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ମୁଁ ତିନୋଟି ସ୍କ୍ରୁକୁ ଖୋଲୁଛି। ତିନୋଟି ସ୍କ୍ରୁକୁ ଖୋଲି ସାରିବା ପରେ ଆପଣଙ୍କୁ ସ୍ନାପ୍ ରିଙ୍ଗଟିକୁ ଖୋଲିବା ପାଇଁ ପଡ଼ିବ। ସ୍ନାପ୍ ରିଙ୍ଗଟିକୁ ଆପଣ ଖୋଲି ସାରିବା ପରେ ପୁଲର ସାହାଯ୍ୟରେ ଆଇଡଲ୍ ପୁଲିଟିକୁ ଖୋଲି ନିଅନ୍ତୁ। ତ ଆଇଡଲ୍ ପୁଲିଟିର ବେରିଂଟିକୁ ଲଗେଇ ନିଅନ୍ତୁ। ବେରିଂ ନମ୍ବର ହେଉଛି 6202। ତ ସ୍ନାପ୍ ରିଙ୍ଗଟିକୁ ଏବେ ଲଗେଇ ନିଅନ୍ତୁ। ସ୍ନାପ୍ ରିଙ୍ଗଟିକୁ ଲଗେଇ ସାରିବା ପରେ ପ୍ଲେଟ୍ଟିକୁ ଦେଇ ତିନୋଟି ସ୍କ୍ରୁ ଲଗେଇ ନିଅନ୍ତୁ।
ଫ୍ୟାନ୍ ଡଗ୍ଟିର ଦୁଇଟି ବେରିଂ, ଗୋଟିଏ ପ୍ରେସର ଡିଷ୍ଟାନ୍ସ ଲାଗେ। ପ୍ରଥମେ ଗୋଟିଏ ବେରିଂ, ତାପରେ ଡିଷ୍ଟାନ୍ସ ପ୍ରେସର, ତାପରେ ଆଉ ଗୋଟେ ବେରିଂ। ତ ଫ୍ୟାନ୍ ଡଗ୍ରେ ଲାଗୁଥିବା ବେରିଂ ନମ୍ବରଟି ହେଉଛି 6301। ଦୁଇଟି ଯାକ ବେରିଂ ସେମ୍ ନମ୍ବର।
ଡାଇନାମା ଏସ୍ଆଇଟିକୁ ଲଗାଇ ସାରିବା ପରେ ଆପଣ ଆଇଡଲ୍ ପୁଲିଟିକୁ ଲଗାଇ ନିଅନ୍ତୁ। ଆଇଡଲ୍ ପୁଲି ଏସ୍ଆଇଟିକୁ ଲଗାଇ ସାରିବା ପରେ ଆପଣ ଫ୍ୟାନ୍ ବେଲ୍ଟଟିକୁ ଲଗାଇ ନିଅନ୍ତୁ। ପ୍ରଥମେ ରେଡ଼ିଏଟର କଭରଟିକୁ ଲଗାଇ ନିଅନ୍ତୁ। ରେଡ଼ିଏଟର କଭରଟିକୁ ଲଗାଇ ସାରିବା ପରେ ଆପଣ ହ୍ୟାଙ୍ଗରଟିକୁ ଲଗାଇ ନିଅନ୍ତୁ। ତ ଏବେ ଫ୍ଲାଇ ହ୍ୱିଲ୍ କଭରଟିକୁ ଆପଣ ଲଗାଇ ନିଅନ୍ତୁ। ଫ୍ଲାଇ ହ୍ୱିଲ୍ କଭରଟିକୁ ଆପଣ ଲଗାଇ ସାରିବା ପରେ ମେନ୍ ବେଲ୍ଟ ତିନୋଟିକୁ ଲଗାଇ ନିଅନ୍ତୁ।
ଆପଣ ବେଲ୍ଟ କଭରଟିକୁ ଲଗେଇ ନିଅନ୍ତୁ। ତ ଚାଲନ୍ତୁ ମଲ୍ଟିମିଟର ସାହାଯ୍ୟରେ ଚେକ୍ କରିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, କମେଣ୍ଟ କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁନି, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ।